Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି ପୃଥିବୀର ମହାଦେଶ, ତ ସେଇ ସାତଟି ମହାଦେଶ ମଧ୍ୟରୁ ଆଜି ଆମେ ଇଉରୋପ ମହାଦେଶର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଦେଖ, ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ତାର ଉତ୍ତର ଲେଖିବା, ଇଉରୋପ ମହାଦେଶକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମସ୍ଥ ମାଳଭୂମି, ମଧ୍ୟଭାଗସ୍ଥ ସମତଳ ଭୂମି, ଦକ୍ଷିଣ ଭାଗସ୍ଥ ଭଙ୍ଗିଳ ପର୍ବତମାଳା ଓ ମାଳଭୂମି। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି, ୟୁରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ? ତ ଏହାର କାରଣ ଲେଖିବା, ଇଉରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭୂମଧ୍ୟ ସାଗର ଏବଂ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଏହି ମହାଦେଶ ତିନିପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ ନମ୍ବର। ଗ ନମ୍ବର ଦେଇଛି, କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? ତ ଏହାର ଉତ୍ତର ଲେଖିବା, ୟୁରାଲ ପର୍ବତ ଶ୍ରେଣୀ ଇଉରୋପ ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି। ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି, ରାଇନ୍ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ତ ଏହାର ଉତ୍ତର ହେବ, ରାଇନ୍ ନଦୀ ଉତ୍ତର ସାଗରରେ ପଡ଼ିଅଛି। ଉ ନମ୍ବର, ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ତ ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦ ହେଉଛନ୍ତି ଓକ୍ ଓ ପାଇନ୍, ଟାଇଗା ଅରଣ୍ୟର ପ୍ରାକୃତିକ ଉଦ୍ଭିଦ। 6 ନମ୍ବର କ୍ୱେଶ୍ଚନ୍ ଦେଖ, ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କର ନାମ ଲେଖ। ତାର ଉତ୍ତର ଲେଖିବା, ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍ ଓ ୱାଲରସ୍। 6 ନମ୍ବର, ପୃଥିବୀର ସବୁଠାରୁ ସାନ ଦେଶର ନାମ କ'ଣ? ତ ଇଉରୋପ ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର ସବୁଠାରୁ ସାନ ଦେଶ। ତାପରେ ଜ ନମ୍ବର ଦେଖ, ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁ ଗୁଡ଼ିକର ନାମ ଲେଖ। ତ ଏହାର ଉତ୍ତର ଲେଖିବା, ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁଙ୍କର ନାମ ହେଲା ଲିଙ୍କସ୍, ଧଳା କୋକିଶିଆଳି, ମିଙ୍କ ଓ ୱାଲରସ୍। ତାପରେ ଝ ନମ୍ବର ଦେଖ। ଝ ନମ୍ବର ଦେଇଛି, କେଉଁ ଦେଶ ଉଭୟ ଏସିଆ ଓ ଇଉରୋପ ମହାଦେଶରେ ଅବସ୍ଥିତ? ତ ଏହାର ଉତ୍ତର ହେବ, ରୁଷିଆ ଉଭୟ ଏସିଆ ଓ ଇଉରୋପ ମହାଦେଶ ମଧ୍ୟରେ ଅବସ୍ଥିତ। ତାପରେ ନିୟ ନମ୍ବର ପ୍ରଶ୍ନ ଦେଖ ଦେଇଛି, ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି? ତ ଏହାର ଉତ୍ତର ଲେଖିବା, ଇଉରୋପ ମହାଦେଶର ଅଧିବାସୀମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି। କେତେକ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ, ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ତାର କାରଣ ଲେଖିବା, ଇଉରୋପ ଉତ୍ତରରେ ସୁମେରୁ ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଓ ଦକ୍ଷିଣରେ ଭୂମଧ୍ୟ ସାଗର ରହିଥିବାରୁ ଏହିସବୁ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ୟୁରୋପର ପୂର୍ବ ଭାଗ ଏସିଆ ମହାଦେଶର ସ୍ଥଳଭାଗକୁ ଲାଗିଅଛି, ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ଖ ନମ୍ବର, ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ତ ଏହାର କାରଣ, ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥାଏ, ତେଣୁ କମ୍ ବର୍ଷା ହେଉଥିବା ସ୍ଥାନରେ ତୃଣ ଓ ଗୁଳ୍ମ ଜନ୍ମେ, ଫଳରେ ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି, ଇଉରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରସ୍ତୁତ କର। ଇଉରୋପର ତୁନ୍ଦ୍ରା ଅଞ୍ଚଳରେ ବାସ କରୁଥିବା ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି। ହେଲା, ତ 2 ଆଇରେ ଲେଖିବା, ଟାଇଗା ଅଞ୍ଚଳରେ ରହୁଥିବା ପ୍ରାଣୀ ହେଲେ ଲିଙ୍କସ୍, ମିଙ୍କ୍, ଏର୍ମିନ୍ ଓ ଧଳା କୋକି ଶିଆଳି। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରଭେଦ ଦର୍ଶାଅ ତୁନ୍ଦ୍ରା ଓ ଟାଇଗା। ହେଲା, ତ ତୁନ୍ଦ୍ରା ଓ ଟାଇଗା ମଧ୍ୟରେ ପ୍ରଭେଦ ହେଉଛି, ଦେଖ କ'ଣ ଲେଖିବା ନା ତୁନ୍ଦ୍ରା ହେଲା ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ହେଲା, ତ ସେହିପରି ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ତ 2 ଆଇରେ ଲେଖିବା, ତୁନ୍ଦ୍ରା ଅଞ୍ଚଳର ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ। ସେହିପରି ଟାଇଗା ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏହି ଅଞ୍ଚଳରେ ଲିଙ୍କସ୍, ମିଙ୍କ୍, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। ହେଲା, ତ ପିଲାମାନେ, ଯଦି ତୁମେମାନେ ଲେଖିପାରୁନ ସ୍ପିଡ଼, ତ ତୁମେମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ।